ସାବ, ମାନେ ଏତ୍କି ଦିନ ପରେ ଆଜିକାର ପାଗଟା ଦେଖନ୍ତୁ, କେତେ ସୁନ୍ଦର ପାଗ ହେଇଛି। ପୁରା ଖରା ହେଇଛି ହେଲା, ପୁରା ଖରା ହେଇଛି। ମାନେ ପାଗ ବି ଦେଖନ୍ତୁ ପୁରା କେତେ ବଢ଼ିଆ, ପୁରା ଦୃଶ୍ୟଟା ଦେଖନ୍ତୁ ହେଲା, ପୁରା ଖରା ହେଇଯାଇଛି। ଆଉ ଭାଇ, ବର୍ତ୍ତମାନ 12ଟା ହେଉଛି ହେଲା କି, ଟୋଟାଲ 12ଟା ସମୟ ହେଇଛି। ଆଉ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସୁପ୍ରଭାତ, ନମସ୍କାର। ମୁଁ ବୁଲେଟ୍ ସ୍ୱାଗତ କରୁଛି ଆପଣମାନଙ୍କୁ ଏବିକେ ଲାଇଫ୍ ଗୋଟେ ନୂଆ ବ୍ଲଗ୍ରେ 12ଟା ବେଳେ ହେଲା କି। ଆଉ ଗୋଟେ ଜିନିଷ ହେଉଛି ଭାଇ, ଆଜି ମୁଁ ପଳେଇଥିଲି ଚାଉଳ ଆଣିବା ପାଇଁ ହେଲା କି। ସକାଳୁ ଯାଇଥିଲି ଚାଉଳ ଆଣିବା ପାଇଁ, କଣ୍ଟ୍ରୋଲ ଚାଉଳ, ଆମର ଯେଉଁ କଣ୍ଟ୍ରୋଲ ଚାଉଳ ଦିଆ ହୁଏନି, ସେଥିପାଇଁ ମୁଁ ଯାଇଥିଲି କଣ୍ଟ୍ରୋଲ ଚାଉଳ ଆଣିବା ପାଇଁ। ବଟ୍ ଆମ ଗାଁରୁ ନାହିଁ ଭାଇ, ଅଲଗା ଗାଁରୁ ସେମାନେ ମୋତେ ଡାକିଥିଲେ, କାରଣ ଅଟୋଟା ଅଛି ନା, ଆଉ ଅଟୋ ନେଇକିରି ଯାଇଥିଲି ହେଲା କି। ଚାଉଳ ନେଇକି ଆସିଲି, ସେଠି ତାଙ୍କୁ ନେଇକି ପହଞ୍ଚେଇ ଦେଲି। ଆଉ ଏବେ ଆସୁ ଆସୁ ଭାଇ 12ଟା ହେଇଗଲା ଟୋଟାଲ। ଆଉ ଏବେ ପହଞ୍ଚିକି ମାନେ 3 ଦିନ 4 ଦିନ ପୁରା କଣ୍ଟିନ୍ୟୁ ବର୍ଷା ହେଉଥିଲା ନା ଭାଇ, ସେଥିପାଇଁ ଦେଖନ୍ତୁ ପୁରା ଆଜି ପୁରା ଗାଡ଼ିକୁ ପୁରା ଇଏ କରାହେଉଛି ହେଲା କି, କାରଣ ପୁରା କଣକି ସବୁ ଖାଇଯାଇଛି ହେଲା କି। ଗାଡ଼ି ଏତିକି ଦିନ ହେଲା ପାଣିରେ ପଡ଼ି ପଡ଼ି ପୁରା କଣକି ଖାଇଯାଇଛି। ତାପରେ ମୁଁ ସେମିତି ଦେଖନ୍ତୁ, ଗୋଟେ ଗାଡ଼ି ରଖିବା ପାଇଁ ମୋର ସେମିତି କିଛି ଜାଗା ନାହିଁ, ତ ଗାଡ଼ି ଆଣିକିରି ମୁଁ ଏଇ ରାତିରେ ହିଁ ଛିଡ଼ା କରିଦିଏ ହେଲା କି, ଘର ବାହାରେ ହିଁ ଛିଡ଼ା କରିଦିଏ। ତ ସେଇଥିପାଇଁ ମୁଁ ଭାବୁଛି ଏବେ ଟିକେ କଣକି ଯେଉଁ ଲାଗିଛି, କଲର୍ ଗୋଟେ ବି ନେଇକି ପଳେଇ ଆସିଛି ହେଲା। ଏବେ ଟିକେ କଲର୍ ମରାଯିବ ଗାଡ଼ିରେ। ପୁରା ବହୁତ ଜାଗାରେ ସବୁ ଦେଖନ୍ତୁ, ଏସବୁ କଲର୍ ଛାଡ଼ି ଯାଇଛି, ଗୋଟେ ପୁରା ଖାଇ ଖାଇ ଯାଉଛି ହେଲା କି, ପୁରା ଖାଇ ଖାଇ ଗଲାଣି। ଆଉ ଭାଇ, ସବୁଠୁ ବଡ଼ ବଡ଼ ଦୁଃଖର କଥା ହେଲା, ପୁରା ଗୋଟେ କଣା ହେଇଯାଇଛି ହେଲା କି ଗାଡ଼ିଟା। ଦେଖନ୍ତୁ, ଏବେ ଯଦି ମୁଁ ନେବି ନା ଭାଇ ଡେଣ୍ଟିଂ କରିବା ପାଇଁ, ତାମାନେ କେତେ ଟଙ୍କା ତାର ହେବ ଠିକଣା ନାହିଁ ହେଲା କି, କେତେ ଟଙ୍କା କହିବେ ଆମର ଏଠି। ସେଥିପାଇଁ ଆଉ ଗୋଟେ ମୁଁ ମାନେ ନିଜେ ନିଜେ ମାଷ୍ଟର ହେଇଯାଉଛି ଏଠି, ନିଜେ ପୁରା ଘଷି ଘଷା ଦେଇକି ପୁରା ଏଠି ଏମସିଲ୍ ଲଗେଇ ଦେଇକି ତାପରେ କଲର୍ କରିଦେବି ନିଜେ। ଆଉ ସେ ଭାଇ ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ, ଏଇନା ହାତରେ ସେତିକି ବି ନାହିଁ। ଆଉ କାଲି ଗାଡ଼ି କାମ ହେଇଛି ନା ହେଉଛି। ଆଉ ତ ଚାଲନ୍ତୁ, ଆଉ ମୁଁ ଭାଇ ଗାଧେଇବି ନାହିଁ ହେଲା କି, ମୁଁ ଗାଧଉଛି ଭାଇ, ମାନେ ପୁରା ଗାଧୁଆ ପାଧୁଆ ହେଇଗଲା ହେଲା, ଗାଧୁଆ ପାଧୁଆ ପୁରା ଏକଦମ ହେଇଗଲା। ମୁଁ ରେଡ଼ି ହେଇଗଲି ଯାଇକିରି ଏବେ ଖାଇବାର ଅଛି ଭାଇ, ମାନେ ପ୍ରବଳ ଭୋକ ହେଲା କି, ମୁଁ ଯାଇକି ଗଣ୍ଡେ ଖାଉଛି। ଆଡ଼େ ପୁଚି ଦେଖନ୍ତୁ, ତାର ରୁମ୍ ଟିକେ ସଜଉଛି ସିଏ। ବାବୁ ତାର ଏଟା ଦେଖନ୍ତୁ ଆସିକିରି ଏମିତି ଗଡ଼ି ଯାଇଛି ହେଲା କି, ଏଠି ଶୋଇ ପଡ଼ିଛି ବାବୁ, ଏବେ ଉଠି ନାହିଁ, ନହେଲେ ଭାଇ ଏବେ ଯେଉଁ ଉଠିକରି ମାନେ ଯେଉଁ ଚିଲେଇଥାନ୍ତା ଆଉ କହିବାର ନାହିଁ ହେଲା କି। ମାନେ ଭାଇ ସାହେବ, ଟୋଟାଲି ପାଣି ନାହିଁ ହେଲା କି। ଗରିଆଟା ଦେଖନ୍ତୁ ପୁରା ଖାଲି ପଡ଼ିଛି ଆମର, ଆଉ ଏଇ ଗରିଆରେ ବି ଟିକେ ପାଣି ଅଛି। ତ ଚାଲନ୍ତୁ, ମୁଁ ଟିକେ ପାଣି ନେଇକି ଆସେ ହେଲା କି, ପାଣି, କାରଣ ପାଣି ଆଣିଲେ ଯାଇକିରି ଖିଆ ହବ, ପିଆ ପିଇ ପାଇଁ, ଧୁଆ ଧୁଇ ପାଇଁ। ଧୁଆ ଧୁଇ ପାଣି ଅଛି କିନ୍ତୁ ପିଆ ପାଣି ନେଇନି। ତ ମୁଁ ଗରିଆ ନେଇକି ଯାଉଛି, ଟିକେ ପାଣି ଆଣିକିରି ଆସିବି। ଏଇଟା ଦେଖନ୍ତୁ ଆମ ନଳକୂଅ, ଏଇଠୁ ଆମେ ପାଣି ନେଇକି ଚଳୁ ହେଲା କି। ତ ନଳକୂଅ ପାଖରେ ପହଞ୍ଚିଗଲି ବର୍ତ୍ତମାନ। ଆଉ ବାସ୍ ଟିକେ ଏଠି ହଲେଇବା, ଟିକେ ଧୋଇ ଧୁଆ ଦେଇକି ଯିବା। ଦେଖନ୍ତୁ, ମୁଁ ହଲେଇଲି ବର୍ତ୍ତମାନ। ହଁ ଭାଇ, ଟିକେ ଧୋଇଦେବା। ଦେଖନ୍ତୁ, ପୁରା ପାଣି ଫୁଲ୍ ହେଇଗଲା, ଏବେ ନେଇକି ଯିବା। ତ ଚାଲନ୍ତୁ, ମୁଁ ପାଣି ନେଇକି ଯାଉଛି ବର୍ତ୍ତମାନ। ତ ଭାଇ ଦେଖନ୍ତୁ, ଏଇଟା ପାଣି ବି ମୁଁ ନେଇକି ପଳେଇ ଆସିଲି ହେଲା। ତ ଚାଲନ୍ତୁ, ଜଲ୍ଦି ଖାଇବା ବଢ଼ାବଢ଼ି କରିବା ବର୍ତ୍ତମାନ। ଦେଖିବା, ଏଇଟା ଭାଇ ତୋରାଣୀ ଭାତ ହେଲା, କିନ୍ତୁ ଏଇଟା ପଖାଳ ନାହିଁ, ଏଇଟା ହେଉଛି ଗରମଟା। ମୁଁ ସକାଳେ ରାନ୍ଧିକି ପଳେଇଲି ହେଲା, କାରଣ ମୋତେ ଯେତେବେଳେ ଫୋନ୍ କଲେ ସେଠି, ମୁଁ ରାନ୍ଧିକି ହିଁ ପଳେଇଛି ଗାଡ଼ି ନେଇ ହେଲା କି। ଆମର ଏଇଭଳିଆ ହିଁ ଖାଉ ଭାଇ ଦିନ ବେଳେ, ରାତିରେ କିନ୍ତୁ ଶୁଖିଲା ଭାତ ହୁଏ। ଆଉ ବାସ୍, ଆଉ ଟିକେ ନେବା, ହଁ, ପିଆଜ ଟିକେ ନେଇଯିବା। ବାସ୍, ହେଇଗଲା। ଏଠି ତାକୁ ଘୋଡ଼େଇ ଦେବା ଟିକେ ବର୍ତ୍ତମାନ ହେଲା। ତରକାରୀ ବିଲାତି ଖଟା ହେଇଛି ହେଲା କି, ମାନେ ପଖାଳକୁ ବିଲାତି ଖଟା, ପଖାଳ ତ ଏଟା କହିବି ନାହିଁ, ହଁ, ସଜ ପଖାଳ, ପଖାଳ ବିଲାତି ଖଟା ଟିକେ ଖାଇଦେବା। ବାସ୍, ଏତିକି ତରକାରୀ ଥାଉ, କାରଣ ଭାଇ ଏମର୍ଜେନ୍ସି ପାଇଁ ଟିକେ ରଖା ହୁଏ ହେଲା କି। ବାଇଚାନ୍ସ ଯଦି ଭାଇ କିଏ ପଳେଇ ଆସିଲା ନା, ୟାକୁ ଘୋଡ଼େଇ ଦେବା ବର୍ତ୍ତମାନ। ଚାଲ ଭାଇ, ଦେଖନ୍ତୁ, ଏଇଟା ଆମର ପଖାଳ ହେଇଗଲା, ରେଡ଼ି ହେଲା। ତା ସାଙ୍ଗରେ ଅଛି ବିଲାତି, ଆପଣମାନଙ୍କୁ ଦେଖିଛନ୍ତି। ଆଉ ଭାଇ ଚାର୍ମ ପାଇଁ ଅଛି ରସୁଣ ହେଲା କି, ଆଉ ପିଆଜ ଦେଖୁଥିଲି, ପିଆଜ ତ ନାହିଁ କିନ୍ତୁ ରସୁଣଟା ଅଛି। ଆଉ ଭାଇ ଲୁଣ, ଆଉ ଗୋଟେ ଆପଣ ଭାବୁଥିବେ ଲୁଣ କାହିଁ ବୋଲିକିରି, ଲୁଣ ଭାଇ ମୁଁ ଖାଉନି, କାରଣ କି କ'ଣ କହିବି ଭାଇ, ଯେଉଁ ଏତିକି ଦିନ ଟିକେ ବ୍ଲଗ୍ ଆସୁନଥିଲା ଭାଇ, ତେଣୁ ଟିକେ ପ୍ରୋବ୍ଲେମ୍ ଚାଲିଛି, ଦେହ ଟିକେ ଅସୁସ୍ଥ ଅଛି ହେଲା କି, ସେଥିପାଇଁ ଭାଇ ଲୁଣ ମୁଁ ଟୋଟାଲ୍ ଛାଡ଼ି ଦେଇଛି ହେଲା କି। କେବଳ ଭାତ ଆଉ ତରକାରୀ, କିନ୍ତୁ ଲୁଣ ପଡ଼ିଛି, ତରକାରୀରେ ଲୁଣ ପଡ଼ିଛି ନର୍ମାଲି, କିନ୍ତୁ ଏକ୍ସଟ୍ରା ଲୁଣ ମୁଁ ଖାଇନାହିଁ ହେଲା କି। ସାଙ୍ଗରେ ରସୁଣ ତ ଅଛି ଇଏ ଚାର୍ମିଂ ପାଇଁ। ଆଉ ଚାଲନ୍ତୁ ଭାଇ, ଖାଇଦେବା।
ଏତେ ଖରା ହେଲା ମାନେ ଆଉ ବାହାରିବା ପାଇଁ ଇଚ୍ଛା ହେଲାନି। ତେଣୁକରି ଆମେ ଟିକେ ଭାବିଲୁ ଟିକେ ଖରାଟା ହଟିଯାଉ, ହେଲା। ତ ଏଟା ପୁଚି ମୋର କାମରେ ଟିକେ ସାହାଯ୍ୟ କରିବା ପାଇଁ। ଏଠି ଦେଖ କଲର୍ ସବୁ କଲର୍ ଡବା। ଆଉ ଏଟା କଲର୍ ଡବା ନାହିଁ, ଏଟା ପୁରା ବ୍ରେକ୍ ଅଏଲ୍ଟା, ଏଟା ରଖିଦିଅ ଏଟା। ଆଉ ଗୋଟେ ବଡ଼ ଦୁଃଖର କଥା ଭାଇ, ଦେଖନ୍ତୁ, ଏଟା ଗୋଟେ ପ୍ରାଇମରଟା ହେଲା କି ନେଇକି ଆସିଥିଲି, କିନ୍ତୁ ଏଇଟା ହେଇଗଲାଣି। ଏଇଟା ଗତ ବର୍ଷ ନେଇକି ଆସିଥିଲି, ବଟ୍ ଏଇଟା ଶୁଖିଯାଇଛି ହେଲା। ତା ମାନେ ଗୋଟେ ବହୁତ ବଡ଼ ମୋର ପ୍ରୋବ୍ଲେମ୍ ହେଇଗଲା ଏବେ। ଆଉ ଏଇ ଯେଉଁ କାମଟା, ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ। ମାନେ ଏଇ ଯେଉଁ କାମଟା ନା ଭାଇ, ଏଇଟା ମୁଁ ଭାବୁଥିଲି ପ୍ରାଇମର ମାରିକି ତାପରେ କଲର୍ ମାରିବି ବୋଲିକିରି, କିନ୍ତୁ ତ ହେବ ନାହିଁ, ମୁଁ ଜାଣିପାରିଲି, ହେଲା କି। ତ ଏଇଟା ଏବେ କରିବା ନାହିଁ। ଆଉ କାଲି ହାଟ ଅଛି, ତାମାନେ କାଲି ମୁଁ ହାଟ ଯିବି ବେଳେ ଗୋଟେ ପ୍ରାଇମର ନେଇକି ଆସିବି। ଆଉ ତ ଭାଇ ଦେଖନ୍ତୁ, ବର୍ତ୍ତମାନ ପୁରା କଲର୍ ଚାଲିଛି, ହେଲା କି। ଇଏ ହେଲା କଲର୍, ଆଉ ଅଧା କାମ ହେଲାଣି। ତ ଚାଲ ଭାଇ, କଲର୍ କରିବା। ଆଉ ଏଇସବୁ ଦେଖନ୍ତୁ, ପୁରା ଛାଡ଼ି ଯାଇଛି ରଙ୍ଗ ସବୁ, ଆଉ ପାଣି ପଶିକିରି ଭାଇ ଏଗୁଡ଼ା ସବୁ କଣକି ଲାଗିଯାଉଛି, ହେଲା କି। ଆଉ ଏଇ ଜିନିଷଟା ଟିକେ ଲାଷ୍ଟିଂ କରିବ, ହେଲା କି, ସେଥିପାଇଁ ପ୍ଲାନିଂ କରୁଛି। ଆଉ ଫାଇନାଲି ଫ୍ରେଣ୍ଡସ୍ ଦେଖନ୍ତୁ, ପୁରା କଲର୍ ଅଲରେଡ଼ି ସରିଯାଇଛି, ହେଲା କି। କେବଳ ଦେଖନ୍ତୁ, ମାନେ କେତେ ପୁରା କଳା ଦେଖାଯାଉଛି, ଯୁଆଡ଼େ ଦେଖିବେ ପୁରା କଳା, ହେଲା କି। ଏଗୁଡ଼ା ସବୁ କଲର୍ ହେଇଯାଇଛି। ତାପରେ ଏପଟା ବି, ଏପଟା ମାନେ ସବୁଗୁଡ଼ା ସରିଯାଇଛି। ମାଷ୍ଟର ଦେଖନ୍ତୁ, ଗୋଟେ ପୁଚି, ସେ ପୁରା କଲରିଂରେ ଅଛି ପୁରା, ହେଲା କି। ଛୁଟି ନା ପୁଚି। ଆରେ ବାବୁ ବି ପଳେଇ ଆସିଛି। ବାବୁ ନା ଶୋଇଥିଲା, ଉଠି ଯାଇଛି। ବାବୁ, ହାଇ କରିଦେନା ବାବା। ଏଠି, ଏଠି, ଏଠି ଦେଖ, ଏଠି ହାଇ କର। ହଁ, କଲର୍ ମାରୁଛୁ ବାପା, କହିଦିଅ। ଆଉ ଭାଇ କ'ଣ କହିବା, କାରଣ ଯେଉଁ ଜିନିଷଟା ଅଛି ନା, ତାକୁ ପ୍ରପର୍ ଭାବରେ ଭଲ ପାଇବା ଉଚିତ ଆଉ ପ୍ରପର୍ ଭାବରେ ବିନିଯୋଗ କରିବା ଉଚିତ। ତା ସାଙ୍ଗରେ ତାକୁ ମେଣ୍ଟେନାନ୍ସ କରିବା ବି ଉଚିତ। କାରଣ ଭାଇ ଦେଖନ୍ତୁ, ଏଇଟା ଏଟଲିଷ୍ଟ 15 ବର୍ଷ ମୁଁ ଭଲ ଭାବେ ଚଲେଇବି ବୋଲି ମୋର ଆଶା। ଆଉ ବାକି ତ ଉପରବାଲା ଯାହା କରିବ ସେଟା କହିହେବ ନାହିଁ, କିନ୍ତୁ ସେଥିପାଇଁ। ଆଉ ଏଇଟା ଯେଉଁ ଭାଇ ଗାଡ଼ିଟା ନା ଭାଇ, ଏଥିରେ ମୋର ଏଇଟା ବି ଯଦି ପିନ୍ଧିଛି ନା ଭାଇ, ଅଟୋ ଦେଇଛି ମୋତେ, ହେଲା କି। ବାବୁ ଯଦି ଏ ପ୍ୟାଣ୍ଟଟା ପିନ୍ଧିଛି ନା, ସବୁ ଏ ଅଟୋ ଦେଇଛି। ତେଣୁକରି ମୁଁ ଭାବେ ଭାଇ, ଯେଉଁ ଜିନିଷଟା ଆପଣ ମେହନତ କରିକି କରିଥିବେ, ଗୋଟେ ସ୍ୱପ୍ନ ଥିବ ସେଟା କରିବି କରିବି ବୋଲିକିରି, ଆଉ ସେଇଥିରେ ଚଳୁଥିବେ, ସେଇଥିରେ ଦାନା ପାଣି ବି ମିଳୁଥିବ, ତାମାନେ ସେଟା ବହୁତ ହି ଭଲ ପାଉଥିବେ ଆପଣମାନେ ବି। ଆଉ ସେଇଆ ହିଁ ହାଲ ମୋର। ତେଣୁକରି ମୁଁ ଭାବୁଛି ଆଟଲିଷ୍ଟ ଗାଡ଼ି ଯେହେତୁ ତାର ମାନେ କ'ଣ ଭ୍ୟାଲିଡ଼ିଟି ହିଁ 15 ବର୍ଷ, ତ 15 ବର୍ଷ ଆଟଲିଷ୍ଟ ମୁଁ ବଢ଼ିଆ ଭାବରେ ଚଲାଏ। ସେଇଥିପାଇଁ ତ କଲର୍ ଫଲର୍ କରିକି ପୁରା ରଖୁଛି ଭାଇ, ହେଲା କି। ଆଉ ସେମିତି କିଛି ମାଇଣ୍ଡ କରିବେନି। ଆଉ ତ ଚାଲନ୍ତୁ, ପୁରା କାମ କମ୍ପ୍ଲିଟ୍ କରିଦେବା। ଏଇଟା ଖାଲି ଟିକେ ଅଛି, ସାମ୍ନାଟା ଖାଲି କଲର୍ ମାରିଦେଲେ ପୁରା ଫାଇନାଲ୍ ହେବ। ତାପରେ ପୁଣି ଆପଣଙ୍କ ସହିତ ଭେଟ ହେବା। ଚାଲନ୍ତୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ସମୟ 5ଟା ହେଇଗଲା, ହେଲା କି। ମାନେ ସନ୍ଧ୍ୟା ଏବେ ଅନ୍ଧାର ହେବା ଉପରେ ଉପରେ ଉପରେ। କିନ୍ତୁ ଏବେ ଦେଖନ୍ତୁ, ଏସବୁ କୁକୁଡ଼ାମାନଙ୍କୁ ଡାକିବା ଟିକେ, କୁକୁଡ଼ାମାନଙ୍କୁ ଖାଇକେ ଦେଇଦେବା। କାରଣ ସବୁ କୁକୁଡ଼ା ଆମର ଆସିଲେଣି ଗୋଟେ ଗୋଟେ, ବାକି ସବୁ ଯେଉଁ କୁକୁଡ଼ା ଆସିନାହାନ୍ତି ତାକୁ ଦେବାର ଅଛି ଏବେ। ଆଉ ଦେଖନ୍ତୁ, ଏସବୁ କୁକୁଡ଼ା ଆମର ଆ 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 ଆ, ଏଗୁଡ଼ା ତାର କୁକୁଡ଼ା ଆସୁଛନ୍ତି, ଆହୁରି ବି କୁକୁଡ଼ା ଆସିବେ। ଏଗୁଡ଼ା ସବୁ କୁକୁଡ଼ା ଯିଏ ଯୁଆଡ଼େ ସବୁ ଖାଇଲେ, ହେଲା କି। ଆଉ ମୁଁ ଚାଲ ଫ୍ରେଣ୍ଡସ୍, ଏସବୁ ଜିନିଷ ଯେଉଁ ସବୁ କାଢ଼ିକି ରଖିଥିଲି, ଏସବୁ କଲର୍ କରିବା ପାଇଁ ଏସବୁ ଜିନିଷ ମୁଁ ଏବେ ରଖିଦେବା। ଆଉ ମୁଁ ରଖିଦେଉଛି। ଆଉ ପୁଚି ତାର ଦେଖନ୍ତୁ, ତାର ଆଉ ସେ ସାରିନି ବୋଧେ, ଖାଲି ଆଉ ଟିକେ ଅଛି। ଖାଲି ହ୍ୟାଣ୍ଡେଲଟା ଟିକେ ଯେଉଁ କଲର୍ ଛାଡ଼ିଛି ସେଗୁଡ଼ା କରିଦେଲେ ସରିଯିବ ନା ପୁଚି? ସରିଯିବ ତ?
ସରିବ, ଅଳ୍ପ ଟିକେ କଲର୍ ଅଛି।
କେତେ? ହଁ, ଟିକେ କଲର୍ ଅଛି ନା, ସେଠୁ ସରିଯିବ ନା? ହଉ, ଠିକ୍ ଅଛି, ସରିଯାଉ। ହଁ, ତୁମକୁ କହିଦେଲି ପରା, ସେତେବେଳେ ବି କହିଦେଲି, ଆଉ କହିବା ନାହିଁ। ତ ଭାଇ ଚାଲନ୍ତୁ। ହଁ, ଦେଖନ୍ତୁ, ବାବୁ କାମ କରୁଛି। ସେତେବେଳେ ମୁଁ କହୁଛି, ସିଏ କହୁଛି ମୋତେ ବି ଟିକେ କହିଦିଅ ନା, ନେଇଯାଉ କହୁଛି, ହେଲା କି। ଆଉ ହଉ, ଠିକ୍ ଅଛି, କଲର୍ କରିଦିଅ, ହେଲା। ଆଉ ମାନେ ଫ୍ରେଣ୍ଡ ଦେଖନ୍ତୁ, ବର୍ତ୍ତମାନ ହେଇଗଲା 5ଟା ହେଇଗଲାଣି, ହେଲା କି। ଏବେ ଯାଇକିରି ଆମ କାମ ସରିଛି, ଫାଇନାଲ୍ ହେଇଗଲା। ଯାହା କିଛି କାମ ଥିଲା ଟୋଟାଲ୍ ସରିଗଲା ନା ବୁଝି? ଆଉ ସରି ନାହିଁ, ସରି ନାହିଁ, ଏବେ ସରି ନାହିଁ। ଏବେ ରୋଷେଇ ପୁଣି ହେବ ନା ଭାଇ, ରୋଷେଇ ପୁଣି ହେବ, ସରି ନାହିଁ ହେଲା କି। ଆଉ ତ ଯାହା କାମ ଥିଲା, ମାନେ ନର୍ମାଲି କାମ ଯେତିକି ଆମର ଥିଲା କାମ ସବୁ, ଗାଡ଼ି ପୁରା କଲରିଂ ହେଲା। ତା ପୂର୍ବରୁ ମୁଁ ଯାଇ ଚାଉଳ ଆଣିବା ପାଇଁ ଯାଇଥିଲି, ରୋଷେଇ କଲି, ବହୁତ କିଛି କରାହେଲା। ବାକି ସବୁ କାମ ସରିଗଲା। ପୁଣି ଏବେ ଏଗେନ୍ ଆରମ୍ଭ ହେବ ଏବେ କାମ, ମାନେ ରୋଷେଇ କାମ ଭାଇ। ରୋଷେଇ ଖାଇ ପିଇକି ଶୋଇବାର ଅଛି। ଆଉ ଅନ୍ଧାର ବି ହେଲାଣି ହେଲା କି। ତ ଭାବୁଛି ଏଇ ବ୍ଲଗ୍ ଏଇଠି ଏଣ୍ଡ କରିବା। ଯଦି ଭିଡ଼ିଓ ପସନ୍ଦ ଆସୁଥିବ ଆପଣ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଭାଇ। ଚ୍ୟାନେଲ୍ ଯଦି ଆପଣମାନେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ବି ଅଲରେ ସେଟ୍ କରିବେ ନା ପୁଚି? ତ ଆଜି ପାଇଁ ଏତିକି, ପୁଣି ଭେଟ ହେବା ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ପାଇଁ ଭାଇ ନମସ୍କାର, ଜୟ ହିନ୍ଦ।